2 ଦିନରେ ଟିଏମ୍ସିର ଦୁଇ ବଡ଼ ନେତାଙ୍କୁ ଆକ୍ରମଣ। ଗତକାଲି ଅଭିଷେକ ବାନାର୍ଜୀ ଲହୁଲୁହାଣ ହେବା ପରେ ଆଜି କଲ୍ୟାଣ ବାନାର୍ଜୀଙ୍କୁ ଆକ୍ରମଣ। ଉଭୟଙ୍କୁ ଭେଟିଲେ ମମତା ବାନାର୍ଜୀ। ଅଭିଷେକଙ୍କୁ ଆକ୍ରମଣ ଘଟଣାରେ 5 ଗିରଫ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା। ଯୋଶୀମଠ ନିକଟରେ ଭୟଙ୍କର ଟ୍ରାଫିକ୍ ଜାମ୍। 30 କିଲୋମିଟର ଲମ୍ବା ଲାଇନ୍। ଗାଡ଼ି ମଟର ଧରି ଫସିଛନ୍ତି ହଜାର ହଜାର ଯାତ୍ରୀ। ପ୍ରତିକୂଳ ପାଗ ଯୋଗୁଁ ହିମାଚଳ ପ୍ରଦେଶ ସାମ୍ବାରେ ଖସିଲା କାର୍। 7 ପର୍ଯ୍ୟଟକଙ୍କ ସମେତ 8 ମୃତ। ତିନି ବାହିନୀକୁ କରାଯିବ ଅଧିକ ଶକ୍ତିଶାଳୀ ସାଂଗଠନିକ ପୁନର୍ବିନ୍ୟାସ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର କ୍ଷମତା ବୃଦ୍ଧିକୁ ଦିଆଯିବ ଗୁରୁତ୍ୱ। ସିଡିଏସ୍ ଭାବେ ଦାୟିତ୍ୱ ନେବା ପରେ ଜେନେରାଲ ରାଜା ସୁବ୍ରମଣ୍ୟଙ୍କ ଘୋଷଣା। ଭାରତୀୟ ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ନେଲେ କ୍ରିଷ୍ଣା ସ୍ୱାମୀନାଥନ। ଫୁଟବଲ ମ୍ୟାଚ୍କୁ ନେଇ ଫ୍ରାନ୍ସରେ ବ୍ୟାପକ ହିଂସା। ଚାମ୍ପିଅନ୍ସ ଲିଗ୍ରେ ପିଏସ୍ଜି ଟିମ୍ର ଦ୍ୱିତୀୟ ବିଜୟକୁ କେନ୍ଦ୍ର କରି ଗଣ୍ଡଗୋଳ। 200ରୁ ଅଧିକ ଲୋକ ଆହତ, 400ରୁ ଅଧିକ ଲୋକ ଅଟକ। ମେଟ୍ରୋ ବନ୍ଦ। ଭୁଲ ତଥ୍ୟ ଦେଇ ମହାନଦୀରୁ ଅଧିକ ପାଣି ଶୋଷି ନେବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଏକାଠି ହେଲେ ରାଜନୈତିକ ପାର୍ଟି, ବିଶେଷଜ୍ଞ ଓ ସିଭିଲ ସୋସାଇଟି। ଅଣମୌସୁମୀ ସମୟରେ ଓଡ଼ିଶାକୁ ଦରକାର 1.74 ମିଲିୟନ ଏକର ଫୁଟ ପାଣି। ଜଳପ୍ରବାହ, ଜଳ ସଂରକ୍ଷଣ ନେଇ ଠିକ୍ ତଥ୍ୟ ପ୍ରଦାନକୁ ଗୁରୁତ୍ୱ। ଗତକାଲି ୱାଟରମ୍ୟାନଙ୍କୁ ଭେଟିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭତ୍ତା ପାଇଁ ସମସ୍ୟାରେ ବୃଦ୍ଧବୃଦ୍ଧା। 2 ମାସ ହେବ ହକ୍ରୁ ବଞ୍ଚିତ ହିତାଧିକାରୀ। କେଉଁଠି ଲମ୍ବା ଲାଇନ୍ ତ ଆଉ କେଉଁଠି ଘଣ୍ଟା ଘଣ୍ଟା କରିବାକୁ ପଡୁଛି ଅପେକ୍ଷା। ନୂଆ ସରକାର ସମସ୍ତଙ୍କୁ ପଞ୍ଚାୟତ ଅଫିସ ଆସିବାକୁ କରାଯାଉଛି ବାଧ୍ୟ। ବର୍ଷିଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ବିଜେପି କହିଲା 15 ଦିନରେ ସମାଧାନ। ଏବଂ ଆଇପିଏଲ୍ ଟାଇଟଲ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରସିବି ଓ ଗୁଜରାଟ ଟାଇଟନ୍ସ ମହାସଂଗ୍ରାମ। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଗୁଜରାଟ। ଦ୍ୱିତୀୟ ଟ୍ରଫି ଟାର୍ଗେଟରେ ଉଭୟ ଟିମ୍।